ସି-3 ଦ୍ୱାରା ବାଣୀଗୋଛା ଏ.ଏନ୍.ଏମ୍ କର୍ମୀ ଓ ଆଶା ସାଥୀଙ୍କୁ ନେଇ ପ୍ରଶିକ୍ଷଣ। Centre for Catalysing Change C3 ଆନୁକୂଲ୍ୟରେ ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ସ୍ଥିତ ବାଣୀଗୋଛାଠାରେ ମାର୍ଚ୍ଚ 4 ତାରିଖ ଶନିବାର ଦିନ ଏ.ଏନ୍.ଏମ୍ କର୍ମୀ ଓ ଆଶା ସାଥୀଙ୍କୁ ନେଇ ଏକ ଦିନିକିଆ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଦଶପଲ୍ଲା ଅଞ୍ଚଳରେ ସ୍ଥିତି, ବାଲ୍ୟ ବିବାହ ହେବାର କାରଣ ଓ ନିରାକରଣ, ବାଲ୍ୟ ବିବାହର କୁପରିଣାମ, ଆଇନ ଦ୍ୱାରା ପ୍ରଣୀତ ଦଣ୍ଡବିଧାନ ସହିତ ପ୍ରତ୍ୟେକ ଗ୍ରାମରେ ନିଜ ନିଜର ଦାୟିତ୍ୱ ଓ ସି-3 କର୍ମଚାରୀଙ୍କୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରି ଯଥାଶୀଘ୍ର ନିଜ ଅଞ୍ଚଳକୁ ବାଲ୍ୟ ବିବାହ ମୁକ୍ତ କରିବା ପାଇଁ ଆଲୋଚନା ରଖିଥିଲେ। ବୈଠକରେ ବାଣୀଗୋଛା ସେକ୍ଟରର 25 ଜଣ ଆଶାସାଥୀ ଯୋଗ ଦେଇଥିବା ବେଳେ 2 ଜଣ ଏ.ଏନ୍.ଏମ୍ କର୍ମୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମଟିକୁ ସି-3 ଜିଲ୍ଲା ସଂଯୋଜକ ସୁବ୍ରତ କୁମାର ବିଷୋୟୀ ଆୟୋଜନ କରିଥିବା ବେଳେ ସ୍ଥାନୀୟ ସଂଯୋଜକ ନିକି ପ୍ରଧାନ, ସୁବାଶିଷ ମିଶ୍ର, ସ୍ୱାତିରେଖା ଦାସ, ଚିନ୍ମୟ କୁମାର ପ୍ରଧାନ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନା କରିଥିଲେ। ଦଶପଲ୍ଲା ଅଞ୍ଚଳକୁ ସମ୍ପୂର୍ଣ୍ଣ ବାଲ୍ୟ ବିବାହ ମୁକ୍ତ ଅଞ୍ଚଳ କରିବା ପାଇଁ ସମସ୍ତ ପ୍ରକାର ସହଯୋଗ କରିବେ ବୋଲି ମତ ପ୍ରକାଶ କରିଥିଲେ। ସି-3 ଦ୍ୱାରା ପ୍ରସ୍ତୁତ ସଚେତନତା ବାର୍ତ୍ତା ଦେଉଥିବା ଭଳି ଭିଡ଼ିଓ ପ୍ରଦର୍ଶନ କରାଯାଇଥିଲା। ପରିଶେଷରେ ଦଶପଲ୍ଲା ଅଞ୍ଚଳକୁ ବାଲ୍ୟ ବିବାହ ମୁକ୍ତ କରିବା ପାଇଁ ସମସ୍ତଙ୍କୁ ଶପଥ ପାଠ କରାଯାଇଥିଲା।